ରସଗୋଲା କଲା ପ୍ରାୟତଃ ଛେନାଟାକୁ ଭଲସେ ଦଳିବେ।
ଏଇଟା ତମର।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଏ ବ୍ଲଗ୍ରେ କିଛି ସ୍ପେଶାଲ୍ ହେବାକୁ ଯାଉଛି। ସ୍ପେଶାଲ୍ ମାନେ ଆଜି ଆମେ ରସଗୋଲା ତିଆରି କରିବା। ପ୍ରିଭିୟସ୍ ଭିଡ଼ିଓରେ ଆମେ ଯେମିତି ଚିକେନ୍ ତିଆରି କରିଥିଲେ, ଆଜି ମୋତେ ବି ରିଙ୍କି ସେମିତି ସାହାଯ୍ୟ କରିବେ, ମୁଁ ବି ସେମିତି ରସଗୋଲା ତିଆରି କରିବି। ତ ଆମେ ଦୁଇ ଜଣ ଏବେ ସ୍ୱାମୀ ସ୍ତ୍ରୀ ମିଶିକି ରସଗୋଲା ଆରମ୍ଭ କରିବା। ଆଉ ଏ ରସଗୋଲାଟା ହେଉଛି ପିଓର ଛେନାରେ କେମିତି ରସଗୋଲା ହୁଏ, ମୁଁ ଆପଣଙ୍କୁ ଦେଖେଇବି। କମ୍ପ୍ଲିଟଲି ଭିଡ଼ିଓଟାକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ଜୁଲୁଙ୍କର ଆଜି ବହୁତ ଇଚ୍ଛା ଥିଲା ରସଗୋଲା ତିଆରି କରିବା ପାଇଁ। ମୁଁ ଆଜି ପୁରା ଆମ ଘର କ୍ଷୀରରେ ପିଓର ଛେନା ତିଆରି କରିକି ରଖିଛି କେବଳ ଜୁଲୁଙ୍କ ପାଇଁ। ସେ ଆଜି ରସଗୋଲା ତିଆରି କରିବା, ଆମେ ସବୁ ଖାଇକି ଏନ୍ଜୟ କରିବା।
ଏବେ ଏଠି ଛେନା ଆସିଗଲା, ଦେଖନ୍ତୁ କେତେ ସୁନ୍ଦର। ଏତିକ ଛେନାରେ ପ୍ରାୟତଃ 1.5 କିଲୋ କ୍ଷୀର ନା କେତେ କ୍ଷୀର?
ହଁ, 1.5 କିଲୋ।
1.5 କିଲୋ କ୍ଷୀରରେ ଛେନା।
ଭାବିବ ଏଇଟା କମ୍ ଛେନା ଅଛି। ସମସ୍ତେ ଭାବୁଥିବେ ଏତିକି ଛେନାରେ କ'ଣ ରସଗୋଲା ତିଆରି କରିବେ, କାରଣ ଆମ ଘରେ ମେମ୍ବର କମ୍ ଅଛନ୍ତି।
ଦେଖନ୍ତୁ, ରସଗୋଲା ଏମିତି କିଛି ଦଳିବେ। ରିଙ୍କି ଛେନାକୁ ଦଳିକି ତାଙ୍କ ହାତ ବଥା ହେଇଗଲାଣି। ଏବେ ମୁଁ ବି ତାଙ୍କୁ କିଛି ସାହାଯ୍ୟ କରୁଛି।
ନା, ଆକ୍ଚୁଆଲି ମୋତେ ଦଳିବାଟା ଟିକେ ଆସିଲାନି। ଜୁଲୁ କେତେ ସୁନ୍ଦର ଦଳୁଛନ୍ତି।
ଏବେ ଦେଖନ୍ତୁ, ପୁରା ଛେନାଟା ପୁରା ଖାସ୍ତା ହେଇଗଲାଣି, ପୁରା ଏକଦମ ସଫ୍ଟ ପୁରା। ତ ଏବେ ଆମେ ରସଗୋଲାକୁ ସେପ୍ ଦେଉଛେ। ଦେଖନ୍ତୁ କେମିତି ସେପ୍ ଦିଆଯାଉଛି ରସଗୋଲାକୁ। ବେଶୀ ବଡ଼ ବଡ଼ ପିସ୍ କଲେ ଭଲ ଲାଗେନି, ଛୋଟ ଛୋଟ କଲେ।
ମୋର କେତେଟା?
ତମର ସବୁ।
ତାହେଲେ ତମେ କ'ଣ ଏତେ କଷ୍ଟ କରି ସବୁ ମୋ ପାଇଁ ତିଆରି କରୁଛ?
ଆଜ୍ଞା ମ୍ୟାଡ଼ାମ୍। ଦେଖନ୍ତୁ କେତେଟା ଗୋଲା ହେଲା ରସଗୋଲାଟା।
ପୁରା ଗୋଲ ଗୋଲ ରସଗୋଲା।
ଦେଖନ୍ତୁ, ଏତିକଟା ପ୍ରାୟତଃ ଗୋଲା ହେଲା। ଏବେ ଚାଲ ତାକୁ ଶିରା ପାଣି ଏବେ ରେଡ଼ି କରିବା। ଦେଖିବା ଶିରା ପାଣି କେମିତି ରେଡ଼ି ହୁଏ। ଏବେ ଆମର ଏଠି ଗୋଟେ କଢ଼େଇ ବସିଗଲା, ଛୋଟ କଢ଼େଇଟେ। ଏଠି ଗ୍ୟାସ୍ ଲାଗିଲା, ମୁଁ ଖୋଲୁଛି ତଳେ। ହଁ, ଲଗାଅ ଗ୍ୟାସ୍।
ବନ୍ଦ ଅଛି। ବୁଝାବୁଝି କରିବି।
ବନ୍ଦ, ଚୁପ୍ ରହ, ଭିଡ଼ିଓ। ଏବେ ପାଣି ବାସ୍।
ପାଣି କେତେ ଦେମି?
ଦେଖନ୍ତୁ, କଢ଼ାରେ ପାଣି ପଡ଼ିଗଲା। ତ ଗ୍ୟାସଟାକୁ ଟିକେ ଏମିତି ହାଇ କରିଦେବି। ଏବେ ଚିନି ନେଇଗଲେ ଆପଣ, ବାସ୍, ତାକୁ ସେତିକି ହେଇଯିବ। ପରେ ଆମେ ଚିନି ନେଇସାରିଛେ। ସୁଗାର କ୍ୱାଣ୍ଟିଟି ଆପଣ ଦେଖିକି ନେବେ। ତାପରେ ପୁରା ଏକଦମ ଫୁଟି ସାରିଲାନି। ତାପରେ ଏବେ ଆମେ ଚିନି ଢାଳିବା, ଶିରା କରିବା ଏବେ। ବାସ୍, ତାକୁ ସେତିକି। ଷ୍ଟାର୍ଟ।
ରସଗୋଲା ଟିକେ ମିଠା ହେଲେ ଭଲ ଲାଗେ, ସେଥିପାଇଁ ଅଧିକା ଚିନି ପଡ଼ିଲେ ବି କିଛି ଅସୁବିଧା ନାହିଁ।
କିନ୍ତୁ ଡାଇବେଟିସ୍ ଲୋକ ଥିଲେ ଟିକେ କମ୍ ପକାଇବେ।
ଡାଇବେଟିସ୍ ଲୋକ ଟୋଟାଲି ଖାଇବେ ହିଁ ନାହିଁ।
ତାଙ୍କର ଜିଭ ନାହିଁ ଆଉ ନା ତାଙ୍କର ଲୋଭ ଅଛି?
ସେ ସୁଗାର ଫ୍ରି ବାଲା ମିଠା ଖାଇବେ।
ତାପରେ ଏମିତି ଘାଣ୍ଟିବେ, ଏମିତି ଘାଣ୍ଟିକି ଶିରା ତିଆରି କରିବେ।
ଆହୁରି ଚିନି ଦରକାର।
ଏଠି ବି ଆମର ତମ୍ବା ଥାଳିରେ ରସଗୋଲା ପୁରା ରେଡ଼ି ଅଛି। ରସଗୋଲା ନୁହେଁ, ଛେନା ରେଡ଼ି ଅଛି। ଏବେ ଇଏ ଯାଉଛି ରସଗୋଲା ତିଆରି ହେବା ପାଇଁ। ଏବେ ଦେଖନ୍ତୁ, ପୁରା ଆମର ଶିରା ଏବେ ପୁରା ରେଡ଼ି ହେଇସାରିଲାନି। ଏବେ ଆମେ ଗୋଟେ ଗୋଟେ କରିକି ଏବେ ଛାଡ଼ିବା। ପୁରା ଶିରା ରେଡ଼ି ହେଇସାରିଲାନି। ଏବେ ଆମେ ଏ ଯେଉଁ କରିଥିଲେ ଛେନାକୁ, ଆକୁ ଏବେ ଛାଡ଼ିବା। ଚାଲ।
ଏଇଟା ତମର। ଫିନିଶ।
ତ ଏବେ ଫାଇନାଲି ଆମ ରସଗୋଲା ତିଆରି ହେଇକି ରେଡ଼ି ହେଇସାରିଛି। ଏଠି ଦେଖନ୍ତୁ। ଆଉ ଟିକେ ଛେନାଟା ଟିକେ ଏମିତି କାହିଁ ହେଇଛି ମୁଁ ଜାଣିପାରୁନି, ତଥାପି ଭଲ ହେଇଛି। ମୁଁ ଗୋଟେ ଟେଷ୍ଟ କରିସାରିଲିନି, ବହୁତ ଭଲ ବି ହେଇଛି।
ଆଚ୍ଛା, ଫାର୍ଷ୍ଟ ଟାଇମ୍ କଲେ ସେମିତି ହୁଏ।
ସୋ ହ୍ୟାଲୋ ଗାଇସ୍, ଫାଇନାଲି ଆମ ରସଗୋଲା ତିଆରି ହେବା ପ୍ରୋସେସ୍ ସରିଯାଇଛି। ରସଗୋଲା ଆମେ ରିଙ୍କି ଆଉ ମୁଁ ଟେଷ୍ଟ କଲୁ, ବହୁତ ଭଲ ଲାଗୁଛି। କିନ୍ତୁ ଛେନାଟା ଟିକେ ଟିକେ ବାହାରିଲା କାହିଁକି ମୁଁ ବି ଜାଣିନି, କାରଣ ମୁଁ ତ ପ୍ରଫେସନାଲ୍ ମେକର୍ ନୁହେଁ ନା କୁକର୍ ନୁହେଁ।
ଫାର୍ଷ୍ଟ ଟାଇମ୍ ପାଇଁ କରିଛନ୍ତି, କିନ୍ତୁ ବହୁତ ଟେଷ୍ଟ।
କିନ୍ତୁ ବହୁତ ଟେଷ୍ଟ ହେଇଛି। ଆଉ ଏବେ ଆମେ ତାକୁ ପୁରା ଛାଡ଼ି ଦେଉଛୁ ଥଣ୍ଡା ହେବା ପାଇଁ। ଆଉ ଆଜି ଆଉ ଖାଇବାନି, କାଲି ସକାଳେ ତାକୁ ଟେଷ୍ଟ କରିବା। ମୋତେ ଆଶା ଲାଗୁଛି ରସଗୋଲାଟା ବହୁତ ଭଲ ହେଇଥିବ, ବହୁତ ଭଲ ବି ହେଇଛି ନା କ'ଣ? ଭଲ ଲାଗିଲା ତମକୁ? ଯଦି ଆପଣ ଆମ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରିଦିଅ।
ଆପଣ ସବସ୍କ୍ରାଇବ୍ କରୁନାହାନ୍ତି। So till then, thank you, bye.
ବାଏ। ମୋର ପିଠା ମାନେ ମିଠା କରିବା କାମ ସରିଲା, ଏବେ ମୋ ମାଆର ପିଠା କରିବା କାମ ଆରମ୍ଭ। ଦେଖନ୍ତୁ, ଆଜି ଘର ପିଠା ବି ହେଉଛି ସରୁ ଚକୁଳି ପିଠା।
କୋଉମାନେ ଖାଇବା ପାଇଁ ପସନ୍ଦ କରନ୍ତି, କମେଣ୍ଟରେ ଜଣାଇବେ।
ଆସ, ବିରି ଚକୁଳି ଖାଇବ।
ମା ବହୁତ ବଢିଆ ପିଠା ତିଆରି କରନ୍ତି।
ମଟର ତରକାରୀ, ବିରି ଚକୁଳି, ରସଗୋଲା।
ରସଗୋଲା ବି ସେଠି ଅଛି। ଏ ଦେଖନ୍ତୁ କେତେ ପିଠା ଅଛି।
ପିଠଉ।
ପିଠଉ।
ପିଠଉ। ବାহ।
ଦେ ମୁଁ ଗୋଟେ। କାଲି ରବିବାର ଅଛି, କରିବ ଆଇଁଷ ବାରି।